ଏବେ ଏବେ ଆସିଲା ଖୁସି ଖବର, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ତେବେ ସମସ୍ତ ଭତ୍ତା ହିତାଧିକାରୀଙ୍କୁ ମିଳିବାକୁ ଯାଉଛି 3000 ଟଙ୍କା ଭତ୍ତା ରାଶି। ତେବେ ଯେଉଁମାନଙ୍କ ବୟସ 60 ବର୍ଷରୁ ଅଧିକ, 80 ବର୍ଷରୁ କମ୍, ତ ସେହି ହିତାଧିକାରୀଙ୍କୁ ମିଳିବାକୁ ଯାଉଛି 3000 ଟଙ୍କା ଭତ୍ତା ରାଶି। ତ କେବେଠୁ ମିଳିବ ଆଉ କେଉଁମାନଙ୍କୁ ମିଳିବ ଆଉ କେବେଠାରୁ ଏହା ଲାଗୁ ହେବ, ଏନେଇ କ'ଣ ବଡ଼ ଖବର ରହିଛି ଆପଣମାନେ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିବା ସହିତ ଭିଡ଼ିଓଟି ଇନଫର୍ମେଟିଭ୍ ହୋଇଥିଲେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ ଯାଆନ୍ତୁ। ତେବେ ଆପଣମାନେ ତ ସମସ୍ତେ ଜାଣିଥିବେ, ବିଜେପି ଗଭର୍ଣ୍ଣମେଣ୍ଟ ଶାସନକୁ ଆସିବା ପୂର୍ବରୁ ସଂକଳ୍ପ ପତ୍ରରେ କହିଥିଲେ କି ସମସ୍ତ ଭତ୍ତା ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ରାଶି ପ୍ରଦାନ କରିବେ। ହେଲେ ଏବେ ଆସି ଗୋଟେ ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ବି ସମସ୍ତ ଭତ୍ତା ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ରାଶି ମିଳୁନି। ଏହା କେଉଁଭଳି ରାଜନୀତି ଚାଲିଛି, ଏହାକୁ ନେଇ ଭତ୍ତା ମହାସଂଘ ତରଫରୁ ଆନ୍ଦୋଳନ ମଧ୍ୟ ଚାଲିଥିଲା। ତ ଆନ୍ଦୋଳନ ମଧ୍ୟ କୌଣସି ବି ପ୍ରତିକ୍ରିୟା ଆସିଲା ନାହିଁ। ତେବେ ସମସ୍ତ ଭତ୍ତା ହିତାଧିକାରୀ ଏବେ ଭାବୁଛନ୍ତି କି ଯେହେତୁ ଆଗକୁ ଗ୍ରାମ ପଞ୍ଚାୟତର ଇଲେକ୍ସନ ରହିଛି, ନିହାତି ଭାବେ ବିଜେପି ଗଭର୍ଣ୍ଣମେଣ୍ଟ ତାଙ୍କ କଥା ଶୁଣିବ। ଏହାକୁ ନେଇ ସମସ୍ତ ଭତ୍ତା ହିତାଧିକାରୀମାନେ ଏବେ ଚିନ୍ତିତରେ ପଡ଼ିଛନ୍ତି। ତେବେ ୟାର ଭିତରେ ବଡ଼ ଖବର ଗୋଟେ ସାମ୍ନାକୁ ଆସୁଛି, ଯାହାକି ଜୁଲାଇ 25 ତାରିଖରେ ଗୋଟେ ମିଟିଂ ହେବାକୁ ଯାଉଛି ବା ବୈଠକ ହେବାକୁ ଯାଉଛି, ଯେଉଁଥିରେ କି ସମସ୍ତ ଭତ୍ତା ହିତାଧିକାରୀଙ୍କ ଟଙ୍କା ବୃଦ୍ଧିକୁ ନେଇ କୌଣସି ବି ଆଲୋଚନା କରାଯାଇପାରେ। ତେବେ ଖୁବ୍ ଶୀଘ୍ର ସମସ୍ତ ଭତ୍ତା ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ରାଶି ପ୍ରଦାନ କରାଯିବ। ତେବେ ସରକାର ଏନେଇ କୌଣସି ମୁହୂର୍ତ୍ତରେ ବି ବଡ଼ ଘୋଷଣା କରିପାରନ୍ତି। ତେବେ ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବଟନ୍ରେ ସେଟ୍ କରିବା ସହିତ ଏହି ଭିଡ଼ିଓ କେମିତି ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।